ଜୟ ମା ସମଲେଇ, ଜୟ କୋଶଲ, ମୋର୍ ସମକୁ ଜୁହାର। Welcome to my vlog. ଆଜି ପହିଲା ସୋମବାର, ଆଜି ପହିଲା ବୋଲବମ୍ ମାସ, ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଆଉ ଆଜି ମୋର୍ ବର୍ଥଡେ ବି, ମୋର୍ ସମକୁ thanks. ତ ଆଜି ଆମେ ଆମର୍ ପାଖେ ଗୋଟେ ଗୋଧନେଶ୍ୱର ମନ୍ଦିର ଅଛେ, ସେନେ କ୍ଷୀର ଜଲସା ହଉଛେ, ଆମେ ସେନକେ ଯାଉଛୁଁ ସାଙ୍ଗମାନଙ୍କ ସାଙ୍ଗେ। ମୁଇଁ ତମକୁ ସାଙ୍ଗମାନଙ୍କୁ ଦେଖାଉଛେଁ, ଦେଖିପାରୁଥିବେ। ସାଙ୍ଗମାନଙ୍କର ସାଙ୍ଗେ ଯାଉଛୁଁ। ତ ଚାଲୁନ୍ ମନ୍ଦିରରେ ଭେଟ ପଡ଼ମା। ତ ଦେଖିଦିଅ ମୋର୍ ସାଙ୍ଗମାନଙ୍କୁ।
କାଁ ବୋଲଛ? ସବୁ ଯାକ।
ତ ଗାଇସ୍, ଆମେ ଅଟୋରେ ଯାଉଛୁ, ଅଟୋରେ ମନ୍ଦିରକେ ଅଟୋରେ ଯାଉଛୁ, ଦେଖୁଥିବେ। ଅଟୋରେ ସବୁ ପ୍ୟାକ୍। ତ ହାଇ ଗାଇସ୍, ଫାଇନାଲି ଆମେ ମନ୍ଦିରକେ ପହଞ୍ଚି ଯାଇଛୁ ଭଗବାନ ଶିବଙ୍କର। ବହୁତ ଭିଡ଼ ଏଇନେ ଲାଗିଛେ, ଦେଖିପାରୁଥିବେ। ତ ହ୍ୟାଲୋ ଗାଇସ୍, ଇନର୍ ଜାଗା ବହୁତ ବହୁତ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ, ବହୁତ ଭିଡ଼ ଅଛନ୍। ତ ଦେଖିପାରୁଥିବେ ଭକ୍ତମାନଙ୍କୁ, ମୋର୍ ସାଙ୍ଗମାନଙ୍କୁ, ଆଉ ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍। ତ ଗାଇସ୍, ହନୁମାନ ଭଗବାନଙ୍କୁ ବି ଦର୍ଶନ ମିଲିଗଲା। ବହୁତ ବଢ଼ିଆ ଲାଗୁଛେ ଜାଗାରେ ହେଲା। ଯିଏ ଯିଏ ଆସବେ କି ନି କମେଣ୍ଟ କର, ଆଉ ଜାଗାକେ ଆସ ବୁଲି, ବହୁତ ବଢ଼ିଆ ଲାଗୁଛେ। ପୁରା ନଦୀ ଖଣିରେ ଏଇଟା ମନ୍ଦିରଟା ଅଛେ, ବହୁତ ମଜା ଲାଗୁଛେ ହେଲା। ତ ଆସବେ, ମୋର୍ ସାଙ୍ଗମାନଙ୍କୁ ଦେଖ। ତ ଗାଇସ୍, ଆମେ ଭଗବାନଙ୍କର ଟୀକା ଲଗେଇ ଦେଇ ସାରିଲୁନ, ମୋର୍ ସାଙ୍ଗମାନେ ଲଗାଉଛନ୍। ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ଜାଗାଟା ବହୁତ ଭଲ ଲାଗୁଛେ। ଦେଖିପାରୁଥିବେ ପଛର ବ୍ୟାକଗ୍ରାଉଣ୍ଡ ଦେଖ, ଦେଖ। ତ ଗାଇସ୍, ଦେଖ, ମହାନଦୀ ଖଣ୍ଡି ମନ୍ଦିର ଅଛି ଭଗବାନଙ୍କର। ତ ଗାଇସ୍, ଇନେ ବହୁତ ବହୁତ ଭିଡ଼, ବହୁତ ବଢ଼ିଆ ଲାଗୁଛେ। ବାଏ ଗାଇସ୍, ଫିର୍ ପହଞ୍ଚି ଗଲାନ। ତ କୁହ, କିଛି କୁହ।
ଆଗାଡ଼ୁ ଦେଖ, ଆଗାଡ଼ୁ ଦେଖେଇ ଦିଅ। ଏଟା ସବୁ ଆମର ବହେନ ମାନେ ଅଛନ୍।